ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟ ପାଇଁ ସେତେ ତରବର ହେଉଛନ୍ତି ରାଜ୍ୟ ସରକାର। ଜିତିବା ପାଇଁ ଭୋଟରମାନଙ୍କୁ କେମିତି ହାତକୁ ଆଣିବେ, ଖାଲି ସେହି ଚିନ୍ତାରେ। ହେଲେ ଲୋକମାନଙ୍କର କେଉଁଠି କି ଅସୁବିଧା ସେଆଡ଼େ ବିଲକୁଲ ନଜର ନାହିଁ ସରକାରଙ୍କର। 24 ନିର୍ବାଚନକୁ ନେଇ ଏତେ ସବୁ ଯୋଜନା ବାହାର କଲା ପରେ ବି ମନ ଭରିଲାନି ରାଜ୍ୟ ସରକାରଙ୍କର। ପୁଣି ଆରମ୍ଭ କରିଛନ୍ତି ଶାଢ଼ୀ ରାଜନୀତି। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଜେଡି କର୍ମୀମାନଙ୍କ ଦ୍ୱାରା ଶାଢ଼ୀ ଯୋଗାଇ ଦିଆଯାଇଛି। ନିର୍ବାଚନ ପାଇଁ ମହିଳା ଭୋଟରଙ୍କୁ ହାତେଇବାର ଭଲ ପ୍ଲାନ୍ କରିଥିଲେ, ହେଲେ ସେ ପ୍ଲାନ୍ ଓଲଟା ପଡ଼ିଗଲା ବିଜେଡି କର୍ମୀମାନଙ୍କ ଉପରେ। ଦେଇଥିବା ଶାଢ଼ୀ ମଧ୍ୟରୁ କେତେକ ଶାଢ଼ୀକୁ ମୂଷା କାଟି ଦେଇଛି ତ କେତେକ ଶାଢ଼ୀ ଲୁଙ୍ଗି ପରି, ଯାହାକୁ ନେଇ ବିଜେଡି କର୍ମୀମାନଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। କହିଛନ୍ତି, ଯଦି ଶାଢ଼ୀ ହିଁ ଦେବାର ଥିଲା ତେବେ ପିନ୍ଧିବା ଯୋଗ୍ୟ ଶାଢ଼ୀ ଦେଇଥାନ୍ତେ। କେତେକ ସ୍ଥାନରେ ତ ନେତାମାନଙ୍କୁ ଡାକି ଶାଢ଼ୀ ଫେରାଇ ଦେଇଛନ୍ତି, ହେଲେ ଆଉ କେତେକ ସ୍ଥାନରେ ମହିଳାମାନେ ଶାଢ଼ୀକୁ ନେଇ ବିଜେଡି କର୍ମୀମାନଙ୍କ ଉପରେ ବର୍ଷିବାରୁ ସେମାନେ କହିଛନ୍ତି, ଏବେ ପାଇଁ ସେହି ଶାଢ଼ୀ ରଖିଥାଅ, ନିର୍ବାଚନ ସରିଲେ ଭଲ ଶାଢ଼ୀ ମିଳିବ। ଉତ୍ତରରେ ମହିଳାମାନେ ମଧ୍ୟ କହିଛନ୍ତି ଯେ କ'ଣ ଲାଞ୍ଚ ଦେଉଛ ନା କ'ଣ? ଏହିସବୁ ଘଟଣା ପଛରେ ବିଜେଡି ନେତା ନିହାର ରଞ୍ଜନ ବେହେରାଙ୍କର ହାତ ରହିଛି ବୋଲି ଜାଣିବା ପରେ ଏନେଇ ନିହାରଙ୍କୁ ଘେରିଛନ୍ତି ଗଣମାଧ୍ୟମ। ହେଲେ ତାଙ୍କ କହିବା ଅନୁଯାୟୀ ଏସବୁ କୁଆଡ଼େ ବିଜେପିର ବିଜେଡି ବିରୁଦ୍ଧରେ ଚକ୍ରାନ୍ତ। ବିଜେଡି ନେତାଙ୍କ କହିବା ମୁତାବକ ବିଜେପି ଶାଢ଼ୀ ବାଣ୍ଟୁଛି, ହେଲେ ଅଠା ବୋଳୁଛି ବିଜେଡି ମୁଣ୍ଡରେ। ଆଗାମୀ ନିର୍ବାଚନକୁ ନେଇ ବୋଧହୁଏ ଡରିଯାଇଛି ରାଜ୍ୟ ବିଜେପି, ସେଥିପାଇଁ ଏପରି ଷଡ଼ଯନ୍ତ୍ର କରି ବିଜେଡିକୁ ଫସାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ନିହାର। ତେବେ ଏକଥା କେତେ ସତ କେତେ ମିଛ ତାହା ତ କେବଳ ବିଜେଡି ବିଜେପି ନେତାମାନଙ୍କୁ ହିଁ ଜଣା। ତେବେ ଦେଖାଯାଉ ବିଜେଡିର ଏହି ଆରୋପକୁ କିପରି ସାମ୍ନା କରିବ BJP। Bureau report, Kartavya news.